ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ କ'ଣ କରିବା ନା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟରେ ପଢ଼ିବା। ଆଚ୍ଛା, ତୁମେ ଶକ୍ତି କ'ଣ, କାର୍ଯ୍ୟ କ'ଣ ବିଷୟରେ ତୁମକୁ ପଢ଼ା ହେଇଥିଲା, ତୁମେ ଜାଣିଛ ନା ନାହିଁ? ଆଜି ଯେଉଁ ବିଷୟର ପ୍ରଶ୍ନ ଉତ୍ତର, ଏଇଟା ତୁମର ପରୀକ୍ଷାରେ ରହିଛି। ତୁମର ନିକଟରେ ପରୀକ୍ଷା ଆସିବ, ଚତୁର୍ଥ ଶ୍ରେଣୀ ଚତୁର୍ଥ ମାସିକ ପରୀକ୍ଷାଟା। ତେଣୁ ସେଇ ପରୀକ୍ଷାରେ ତୁମେ ନିଶ୍ଚିନ୍ତ ଭାବରେ ଏ ବିଷୟଟି ଆସିବ। ତେଣୁ ସେଥିପାଇଁ ମୁଁ ଏ ବିଷୟ ପଢ଼େଇ ଦେଇଛି ତୁମକୁ, ତୁମେ ଦେଖିଥିବ। ତେଣୁ ତଥାପି ମୁଁ ଏ ବିଷୟଟାକୁ ଆଉ ଥରେ ରିଭିଜନ୍ କରିଦେଉଛି, ତୁମେମାନେ ପ୍ରଶ୍ନ ଉତ୍ତର ସବୁ କରିବ, ହେଲା। ଆଚ୍ଛା, ତୁମର ପ୍ରଥମେ ହେଉଛି କ'ଣ, ଏ ବିଷୟର ହେଡ଼ିଂ ଟାଇଟଲ୍ ଆମେ ଯିବା। ଟାଇଟଲ୍ ଅଛି ବିଷୟର କ'ଣ ନା ଶକ୍ତି ଓ କାର୍ଯ୍ୟ। ତାକୁ ଇଂଲିଶରେ କୁହାଯାଏ କ'ଣ? ୱାର୍କ ଆଣ୍ଡ ଏନର୍ଜି, ହେଲା। ତାହେଲେ ଶକ୍ତି ତୁମେମାନେ ଜାଣିଛ, ଶକ୍ତି କାହାକୁ କୁହାଯାଏ? ଆମେ କୌଣସି ଗୋଟେ ଜିନିଷ ଟେକିବା ପାଇଁ ହେଲେ, ଚାଲିବା ପାଇଁ ହେଲେ, ଖେଳିବା ପାଇଁ, ବସିବା ପାଇଁ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଜାଣିପାରୁନାହାନ୍ତି କ'ଣ କ'ଣ ହେଇଯାଉଛି ଆମ ଶରୀର ଭିତରେ, ନୁହେଁ କି? ତାହେଲେ ସେଇ ଯେଉଁ କାର୍ଯ୍ୟ ଯେଉଁ ଆମେ କରିପାରୁଛନ୍ତି, ସମସ୍ତେ କରିପାରୁଛନ୍ତି କି? ତୁମେ ଯେତିକି କାର୍ଯ୍ୟ କରିପାରୁଛ, ତୁମଠାରୁ ସାନ ପିଲାଟି ସେତିକି କାମ କରିପାରୁଛି କି? କରିପାରୁନି। ତେଣୁ ତୁମେ ଯାହା କରିପାରୁଛ, ତୁମ ସାନ ଭାଇଟେ କରିପାରୁନି, କିମ୍ବା ତୁମର ବାପା ମା ଯାହା କରିପାରୁଛନ୍ତି, ତୁମେ ସେହା କରିପାରୁନ। ତାହେଲେ କାହିଁକି ଏମିତି କରିପାରୁଛନ୍ତି? ସେମାନେ କରିପାରୁଛନ୍ତି, ତୁମେ କରିପାରୁନ। ତାର କାରଣ ହେଉଛି କ'ଣ ନା ତାଙ୍କର ସାମର୍ଥ୍ୟ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି, ତୁମର କାର୍ଯ୍ୟ ସାମର୍ଥ୍ୟ ଅନୁଯାୟୀ ତୁମେ ସେ କାର୍ଯ୍ୟ କରୁଛ। ବୁଝିପାରିଲ ନା ନାହିଁ? ତାହେଲେ ସାମର୍ଥ୍ୟ, ଯେଉଁ କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଶକ୍ତି କୁହାଯାଏ। ତାହେଲେ କାର୍ଯ୍ୟ ଯେତିକି ପରିମାଣରେ ଯିଏ କରିପାରୁଛି, ତାର ସେତିକି ଶକ୍ତି, ନାଇଁ କି? ଆଚ୍ଛା, ତେଣୁ ସେ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତି ଆମେ ପାଉଛନ୍ତି, ଆମେ ଖାଦ୍ୟରୁ ଶକ୍ତି ପାଉଛନ୍ତି। ମନୁଷ୍ୟ ସାଧାରଣତଃ କେଉଁଥିରୁ ଶକ୍ତି ପାଇଥାଏ? କାର୍ଯ୍ୟ କରିବା ପାଇଁ ଖାଦ୍ୟରୁ ଶକ୍ତି ପାଇଥାଏ, ଖାଦ୍ୟ ଗ୍ରହଣ କରୁଛି। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ସାର ବିଷୟ ତୁମେମାନେ ପଢ଼ିଛ, ତୁମର ଆଇଡ଼ିଆ ଆସିଥିବ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି ଆମେ ତାଥିରୁ ଶକ୍ତି ପାଉଛନ୍ତି। ଆଚ୍ଛା, ଆଉ କେତେ ଗୁଡ଼ିଏ ମଧ୍ୟ ଶକ୍ତି ଅଛି, ପ୍ରାକୃତିକ ଶକ୍ତି, ଆଉ କେତେ ଗୁଡ଼ିଏ କୃତ୍ରିମ ଶକ୍ତି ଅଛି। ପ୍ରାକୃତିକ ଶକ୍ତି ଯେଉଁଟା ପ୍ରକୃତିରୁ ଯେଉଁଟା ଆପେ ଆପେ, ଯେଉଁଟା ମାନେ କ'ଣ ନା ସୂର୍ଯ୍ୟ କିରଣ ଯେଉଁ ଆମେ ପାଉଛନ୍ତି, ଏଇଟା ସୌର ଶକ୍ତି, ଏଇଟା ହେଲା ପ୍ରାକୃତିକ ଶକ୍ତି। ଏଇଟା ପ୍ରକୃତିରୁ ଆପେ ଆପେ ପାଉଛନ୍ତି। ଏଇଟା ହେଉଛି ଅସରନ୍ତି ଗୋଟେ ଶକ୍ତିର ଉତ୍ସ। ବୁଝିପାରିଲ ନା ନାହିଁ? ସୌର ଶକ୍ତି ଗୋଟିଏ ଅସରନ୍ତ ଶକ୍ତିର ଉତ୍ସ। ତେଣୁ ସୌର ଶକ୍ତିକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରାଯାଇପାରୁଛି, ହେଲା। ତେଣୁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ଗଛ ଲତା ସବୁ ବଢ଼ୁଛି, କେମିତି ବଢ଼ୁଛି? ଆଲୋକ ଶୋଷଣ ପ୍ରକ୍ରିୟା ତୁମେମାନେ ଜାଣିଛ, ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ତେଣୁ ସେଇ ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରୁଛି ନା ଖାଦ୍ୟ ତିଆରି କରୁଛି, ଖାଦ୍ୟ ପ୍ରସ୍ତୁତି କରିକି ସମସ୍ତଙ୍କୁ ଯୋଗାଉଛି। ବୁଝିପାରିଲ? ତାହେଲେ ଏଇ ଯେଉଁ ଶକ୍ତି, ଉଦ୍ଭିଦ ଓ ପ୍ରାଣୀ ପାଇଁ ଶକ୍ତିର ଆବଶ୍ୟକତା ଅଛି। ଶକ୍ତି କ'ଣ ପାଇଁ ଆବଶ୍ୟକ ରହିଛି, ସବୁ ତୁମେ ଜାଣିଛ। ତେଣୁ ଏବେ ଆମେ ପଢ଼ିବା କିଛି ଅଲଗା ଯେଉଁ ଶକ୍ତି ଓ କାର୍ଯ୍ୟ ବିଷୟରେ। ଆଚ୍ଛା, ତୁମେ ଘଣ୍ଟାରେ ବ୍ୟାଟେରୀ ପକାଅ ନା ନାହିଁ? ଘଣ୍ଟା କେମିତି ଚାଲିଛି? ଘଣ୍ଟା ଚାଲିବା ପାଇଁ ଶକ୍ତି ଦରକାର। ତେଣୁ ଘଣ୍ଟା ସରିଗଲେ ତୁମେ ଶୁଣିଥିବ ଯେ ଯେତେବେଳେ ଘଣ୍ଟାଟି ବନ୍ଦ ହେଇଯାଏ, ବାପା ମା କୁହନ୍ତି କିମ୍ବା ଜେଜେବାପା ଜେଜେମା କୁହନ୍ତି, କ'ଣ କୁହନ୍ତି ଯେ ଘଣ୍ଟାରେ ବ୍ୟାଟେରୀଟା ସରିଗଲା। ତେଣୁ କ'ଣ କରନ୍ତି? ତାପରେ ବ୍ୟାଟେରୀଟା ନୂଆ ଆଣିକି ପକାଇବା ପାଇଁ କୁହନ୍ତି, ନୁହେଁ କି? ତାହେଲେ ଯେଉଁ ବ୍ୟାଟେରୀ ଯେଉଁ ସରିଗଲା ଯେଉଁ କୁହନ୍ତି, ତାର ବ୍ୟାଟେରୀ କ'ଣ ସତରେ ସରିଗଲା? ଇରେ, ବ୍ୟାଟେରୀଟା ପା ମୁଁ ଦେଖିଲି ଘଣ୍ଟାଟାକୁ ଖୋଲିକି ବ୍ୟାଟେରୀ ତା ଭିତରେ ଅଛି, କ'ଣ ଘରେ କହିଲେଣି ବ୍ୟାଟେରୀଟା ସରିଗଲା, ନୁହେଁ କି? ଖୁସି ଲାଗେ ବେଳେବେଳେ ଶୁଣିବା ପାଇଁ। ଏ ସବୁ ଅଛି, ସରିଗଲା, କ'ଣ ବ୍ୟାଟେରୀ ସରିଗଲା? ବ୍ୟାଟେରୀ ତା ଭିତରେ ଅଛି। କ'ଣ ସରିଗଲା କିଏ କହିପାରିବ? ଟିକେ ହାତରେ କିଲୋ କହିଲ ଦେଖିବା, କ'ଣ ସରିଗଲା? ଆଚ୍ଛା, ଭେରି ଗୁଡ୍। ତାହେଲେ ତା ଭିତରେ ଯେଉଁ ରାସାୟନିକ ପଦାର୍ଥ ଥିଲା, ସେଇ ରାସାୟନିକ ପଦାର୍ଥ ତାର ଯେଉଁ କାର୍ଯ୍ୟ ଯେତିକି ଥିଲା, ସେଇ କାର୍ଯ୍ୟଟା ସରିଗଲା, ନୁହେଁ କି? ତାହେଲେ ସେଇ ଯେଉଁ କାର୍ଯ୍ୟ, ରାସାୟନିକ ଶକ୍ତି ଯେଉଁ କାର୍ଯ୍ୟ ହେଉଥିଲା, ସେଇ କାର୍ଯ୍ୟ ସରିଗଲା। ଅର୍ଥାତ୍ ତା ଦେହରେ ଥିବା ରାସାୟନିକ ପଦାର୍ଥ ଯେତେବେଳେ ତାର କାର୍ଯ୍ୟ ସରିଯାଏ, ସେତେବେଳେ ସେ ଅକାମୀ ହେଇଯାଏ। ବୁଝିପାରିଲ ନା? ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ତେଣୁ କେତେବେଳେ ଶକ୍ତିକୁ ବ୍ୟାଟେରୀ ମାଧ୍ୟମରେ ସଞ୍ଚିତ କରି ଗଚ୍ଛିତ କରିକି ରଖନ୍ତି। ସୂର୍ଯ୍ୟାଲୋକ ଜାଣିଛ ତୁମେ? ସୌର ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ସୋଲାର ସେଲ୍ କରାଯାଇଛି, ଆଉ ସବୁ ଚାର୍ଜ ସୋଲାରରେ ଚାର୍ଜ କରାହେଉନି? ସବୁ ଜିନିଷ ସବୁ ଆମର ଯେଉଁ ବ୍ୟାଟେରୀ ରହୁଛି, ଆଉ ଆମର ଯେଉଁ ଚାର୍ଜିଂ ଲାଇଟ୍ ରହୁଛି, ସବୁ ସୋଲାର ଚାର୍ଜ କରାହେଉଛି। ତେଣୁ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇପାରୁଛି। ସୂର୍ଯ୍ୟ ହେଉଛନ୍ତି ଗୋଟେ ଅସରନ୍ତି ଶକ୍ତିର ଉତ୍ସ। ସେଇଥିପାଇଁ ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ କରାହେଉଛି। ଏହି କାର୍ଯ୍ୟ କରିବା ପାଇଁ କ'ଣ କରାହେଉଛି ନା ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଚେଷ୍ଟା କଲେଣି। ପ୍ରତ୍ୟେକ କାର୍ଯ୍ୟ ସୂର୍ଯ୍ୟ ଶକ୍ତିରୁ, ସୂର୍ଯ୍ୟଙ୍କ କିରଣରୁ ବା ସୌର ଶକ୍ତିକୁ ବ୍ୟବହାର କରି କରିବା ପାଇଁ ଚେଷ୍ଟା କଲେଣି। ବୁଝିପାରିଲ? ତାହେଲେ ଆମେ ପଢ଼ିଥିଲେ ଏସବୁ ଶକ୍ତି ବିଷୟରେ ପଢ଼ିଥିଲେ। ଆଉ ଯେଉଁ ଆମର କ'ଣ ନା ଯେଉଁ ବାଣ ଫୁଟିଲା ବେଳେ ଦେଖିଥିବ, ରକେଟ ବାଣ ଦେଖିଛ ନା ନାଇଁ? ରକେଟ ବାଣ ଦୀପାବଳି ଗଲା, ଦିୱାଲି ଗଲା, ଏବେ ଫୁଟେଇଥିବ ସବୁ। ଆଚ୍ଛା, ଏ ଯେଉଁ ରକେଟ ବାଣ ଯେତେବେଳେ ଯେଉଁ ଫୁଟେଇଲ, ସେତେବେଳେ କ'ଣ କଲ ତୁମେ? ଖାଲି ନିଆଁଟା ଲଗେଇଦେଲ। କିନ୍ତୁ ରକେଟ ବାଣ ନିଆଁ ଲଗେଇ ସାରିଲା ପରେ ଆଉ ତୁମ ପାଖରେ ରହିଲା? କୁଆଡ଼େ ଗଲା? ପୁରା ଉପରକୁ ସଟ୍ କିଣି ପଳେଇଲା, ନୁହେଁ? ତାହେଲେ ଯେଉଁ ପଳେଇଲା, କେମିତି ପଳେଇଲା? କାହିଁ ଗଲା ଜାଣିଛ? କାହିଁ ଗଲା ନା ବାରୁଦ ତା ଭିତରେ ଦିଆଯାଇଥାଏ ବାଣରେ, ହେଲା। ସେଇ ବାରୁଦରେ ରାସାୟନିକ ଶକ୍ତି ଅଛି। ସେଇ ରାସାୟନିକ ଶକ୍ତି କ'ଣ ହେଲା ନା ଯେତେବେଳେ ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହେଇଗଲା ଏବଂ ଯାନ୍ତ୍ରିକ ଶକ୍ତି ତା ପରବର୍ତ୍ତୀ ସମୟରେ କ'ଣ ହେଇଗଲା?
ନା ତାପ ଓ ଆଲୋକ ଶକ୍ତିକୁ ରୂପାନ୍ତରିତ ହେଇ ଶବ୍ଦ ଶକ୍ତିରେ ଯାଇକି ପହଞ୍ଚିଗଲା। ବୁଝିପାରିଲା ନା ନାଇଁ? ଶବ୍ଦ ଶକ୍ତିରେ ଯାଇକି ପହଞ୍ଚିଗଲା ନୁହେଁ? ତେଣୁ ସେଇ ଯେଉଁ ଶବ୍ଦ ଶକ୍ତିରେ ଯାଇକି ପହଞ୍ଚିଗଲା, ଯାହାଫଳରେ କି ଆମେ ଆଉ ପାଇପାରିଲେ ନାହିଁ। ତେଣୁ ଶକ୍ତି କ'ଣ ହେଉଛି? ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଉଛି। ବୁଝିପାରିଲ? ତେଣୁ ଶକ୍ତିର ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ଏ ଗୋଟିଏ ରୂପରେ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୁଏ। ଏଇଟା ଶକ୍ତି ସଂରକ୍ଷଣର ନିୟମ। ବଡ଼ କ୍ଲାସ୍ ଯେତେବେଳେ ତୁମେ ପଢ଼ିବ, ତୁମେ ତା ବିଷୟରେ ଜାଣିପାରିବ। ବୁଝିହେଲା? ତାହେଲେ ଶକ୍ତି ବିଷୟରେ କିଛି ଆଇଡ଼ିଆ ଆସିଗଲା, ଶକ୍ତି କେମିତି ତିଆରି ହୁଏ, କ'ଣ ହୁଏ। ତାପରେ ଯେଉଁ ଆମେ ପ୍ରତ୍ୟେକ ଯେଉଁ ଜିନିଷ ଆମେ ଯେତିକି ସବୁ ବ୍ୟବହାର କରୁଛନ୍ତି, ଆଚ୍ଛା, ସବୁଥିରେ ଶକ୍ତି ଅଛି। ଜଳରେ ବି ଶକ୍ତି ଅଛି, ଜାଣିଛ ନା ନାହିଁ? ଆମର ଯେଉଁ ସମ୍ବଲପୁରରେ ଗୋଟେ ଡ୍ୟାମ୍ ଅଛି, ସେ ସମ୍ବଲପୁରରେ ଯେଉଁ ଡ୍ୟାମ୍ଟା ଅଛି ଜାଣିଛ? ସେ ଡ୍ୟାମ୍ ନାଁ କ'ଣ? ଯେଉଁ ନଦୀବନ୍ଧ ଯୋଜନା ଗୋଟେ ହେଇଛି ସମ୍ବଲପୁରରେ, ଜାଣିଛ? କହିପାରିବ? ଆଚ୍ଛା, କିଏ କହିବ? ଟିକେ ହାତ ଟେକିଲ ଦେଖିବା। ହଁ, ଆଚ୍ଛା, ଭେରି ଗୁଡ୍। କେଉଁଠି ଅଛି? ହୀରାକୁଦ, ସମ୍ବଲପୁରରେ। ଆଚ୍ଛା, ଭେରି ଗୁଡ୍। ତାହେଲେ ସମ୍ବଲପୁରରେ ଅଛି ନୁହେଁ? ତାହେଲେ ଯେଉଁ ସମ୍ବଲପୁରରେ ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ଅଛି, ସେ ହୀରାକୁଦ ନଦୀବନ୍ଧ ଯୋଜନାରେ କ'ଣ କରାହେଇଛି ନା ମହାନଦୀର ଜଳକୁ ଅଟକେଇକି ରଖାହେଇକି ସେଠି ଗୋଟେ ଡ୍ୟାମ୍ ତିଆରି କରାଯାଏ। ସେ ଡ୍ୟାମ୍ରେ ଜଳ ରହିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଡ୍ୟାମ୍ରୁ ଜଳକୁ ଟର୍ବାଇନ୍ ଘୁରା, ଟର୍ବାଇନ୍ ଉପରକୁ କ'ଣ କରାଯାଏ? ଛଡ଼ାଯାଏ। ଟର୍ବାଇନ୍ ଯେତେବେଳେ ଜଳସ୍ରୋତରେ ପ୍ରଭାବରେ ଘୁରେ, ତାହେଲେ ଟର୍ବାଇନ୍ କାହିଁକି ଘୁରିଲା ଜଳସ୍ରୋତରେ ନା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥିଲା, ଟର୍ବାଇନ୍କୁ ଘୁରେଇଲା। ଟର୍ବାଇନ୍ ଘୁରିକି ତା ଦେହରୁ କ'ଣ ଶକ୍ତି ଉତ୍ପନ୍ନ ହେଲା? ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା। ବୁଝିପାରିଲା ନାହିଁ? ଜଳଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ ଜାଣିଛ? ଆଉ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ କ'ଣ ହୁଏ? ସମୁଦ୍ର ଉପକୂଳବର୍ତ୍ତୀ ପବନ ଚକି ଅଛି, ଜାଣିଛ ନା ଜାଣିନ? ଜାଣିଛ ତ? ଆଚ୍ଛା, ତାହେଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସବୁ ପବନ ଚକି ଅଛି। ପବନ ଚକିରେ ସମୁଦ୍ର କୂଳରେ ପବନ ଭଲ ଦିଏ, ଦିଏ ନା ଦିଏନି? ଆଚ୍ଛା, ସେ ଯେଉଁ ପବନ ଯେତେବେଳେ ଦିଏ, ସେ ଚକ୍ରିଟା ଘୁରୁ ଘୁରେଇ ଘୁରେ ହେଲା। ଘୁରିଲା ବେଳେ କ'ଣ ହୁଏ? ସେଥିରେ ପବନ ଶକ୍ତିଟା ଯାନ୍ତ୍ରିକ ଶକ୍ତିକୁ ପରିବର୍ତ୍ତିତ ହୁଏ। ଯାନ୍ତ୍ରିକ ଶକ୍ତିରୁ ପୁଣି ଆମେ ବିଦ୍ୟୁତ ଶକ୍ତି ପାଇପାରନ୍ତି। ତେଣୁ ପବନ ଶକ୍ତି ସାହାଯ୍ୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ କରାଯାଏ। ଆଉ ଜୁଆର ଆଉ ଭଟ୍ଟା ଜାଣିଛ ନା ନାହିଁ? ଉଚ୍ଚ ଜଳ ତରଙ୍ଗ ଯେତେବେଳେ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସେ, ସେଟାକୁ ଜୁଆର ବୋଲି କୁହାଯାଏ। ଆଉ ଯେତେବେଳେ ସମୁଦ୍ରର ଜଳସ୍ତର ପୁଣି ଚାଲିଯାଏ, ତାକୁ କୁହାଯାଏ ଭଟ୍ଟା ବୋଲି କୁହାଯାଏ। ତେଣୁ ଜୁଆର ଆଉ ଭଟ୍ଟା ଏଇ ଯେଉଁ ଦୁଇଟାର ସମନ୍ୱୟରେ କ'ଣ ହୁଏ ନା ସେ ଟର୍ବାଇନ୍ ରଖାଇକି ଘୁରାଯାଏ। ଟର୍ବାଇନ୍ ଯେତେବେଳେ ଘୁରେ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତି ରୂପାନ୍ତରିତ ହୁଏ। ବୁଝିପାରିଲ? ତାହେଲେ ଇଏ ଥିଲା ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଭଳି ଭାବରେ କ'ଣ କରାଯାଏ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କାହିଁକି ନା ବାୟୁ ହେଉଛି କ'ଣ, ଜଳ ଦ୍ୱାରା ବି ହେଇପାରିଲା, ବାୟୁ ଦ୍ୱାରା ବି ହେଇପାରିଲା, ଶକ୍ତି ଉତ୍ପାଦନ ହେଇପାରିଲା। ତାପରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି। ଆଚ୍ଛା, ତୁମେ ଜାଣିଛ ଯେଉଁ ଥର୍ମାଲ ପାୱାର ଷ୍ଟେସନ କେଉଁଠି ଅଛି? କେଉଁଠି ଅଛି କିଏ କହିପାରିବ ଦେଖିବା? କିଏ ଜାଣିଛ ଥର୍ମାଲ ପାୱାର ଷ୍ଟେସନ? ବୁଝିପାରୁନା? ଓହୋ ହୋ, ଆଚ୍ଛା। ତା ଥର୍ମାଲ ପାୱାର ଷ୍ଟେସନ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର। ବୁଝିପାରିଲ ନା ନାଇଁ? ତାପଜ ବିଦ୍ୟୁତ କେନ୍ଦ୍ର ବୁଝିପାରିଲେ ତ? ହଁ, ଆଚ୍ଛା, ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁ ଅଛି କେଉଁଠି ଅଛି? ତାଳଚେରରେ ଅଛି। ଆଚ୍ଛା, ଭେରି ଗୁଡ୍, ସବୁ ଜାଣିଛ ତାହେଲେ ଆଉ। ହଁ, ନୁହେଁ? ତାହେଲେ ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁ ରହିଛି ତାଳଚେରରେ, ତାପଜ ବିଦ୍ୟୁତ କେନ୍ଦ୍ର କାହିଁ ତା ନାଁ ହେଲା ଜାଣିଛ? କୋଇଲାକୁ ଜାଳିକି ତା ଦେହରୁ ଶକ୍ତି ଉତ୍ପନ୍ନ କରାଯାଉଛି। କୋଇଲାକୁ ଜଳା ହେଉଛି, ଯେଉଁ ବଡ଼ ବଡ଼ ଟାଙ୍କିରେ ପାଣି ଗରମ କରାହେଉଛି, ସେ ଯେଉଁ ବାମ୍ଫ, ଯେଉଁ ବାଷ୍ପ ତା ଦେହରୁ ବାହାରୁଛି, ସେଇ ବାଷ୍ପରେ ଟର୍ବାଇନ୍ ଘୁରୁଛି। ଘୁରିଲା ପରେ ତା ଦେହରୁ ଶକ୍ତି ମିଳୁଛି। ବୁଝିହେଲା ନା ନାହିଁ? ତାହେଲେ ଜଳଶକ୍ତି ବ୍ୟବହାର କରି କରାଯାଉଛି। ତାପରେ ଯେଉଁ ଟର୍ବାଇନ୍ ଘୁରାଇକି ସେଠି ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଆଉ କ'ଣ କ'ଣ କରାଯାଉଛି ଜାଣିଛ? ହଁ, ବିଭିନ୍ନ ପ୍ରକାରରେ ଏଇ ପ୍ରାକୃତିକ ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ସବୁ କ'ଣ ନା ଶକ୍ତି ଉତ୍ପାଦନ କରାଯାଉଛି। କାହିଁକି କରାଯାଉଛି ଜାଣିଛ? ଆମେ ଯେଉଁ ପ୍ରାକୃତିକ ଶକ୍ତି ଯେଉଁ ଅଛି, କୃତ୍ରିମ ଶକ୍ତିକୁ ବ୍ୟବହାର କରାଯାଉଛି, ପ୍ରାକୃତିକ ଶକ୍ତିକୁ ବ୍ୟବହାର କରିକି ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ। କାହିଁକି ନା ଦିନକୁ ଦିନ ଜନସଂଖ୍ୟା ବଢ଼ୁଛନ୍ତି, ଆବଶ୍ୟକତା ମଧ୍ୟ ବଢ଼ୁଛି। ତେଣୁ ସେଇ ଅନୁପାତରେ ସବୁଗୁଡ଼ାକର ଆବଶ୍ୟକତା ବଢ଼ିଯାଉଛି। ତେଣୁ ସେଇ ଶକ୍ତିର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ବିଭିନ୍ନ ଶକ୍ତି ଉପରେ, ପ୍ରାକୃତିକ କୃତ୍ରିମ ଶକ୍ତି ଉପରେ ନିର୍ଭର କରିଥାନ୍ତି। ତେଣୁ ସୂର୍ଯ୍ୟ ଶକ୍ତି ବ୍ୟବହାର କରି, ପ୍ରାକୃତିକ ଶକ୍ତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଛି। ଆଚ୍ଛା, ବୁଝିପାରିଲ ପିଲାମାନେ? ଯାହା ପଢ଼ିଲ ସବୁ ବୁଝିପାରିଲ ତ ସମସ୍ତେ? ଆଚ୍ଛା, ଯେଉଁ ଆମର ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ଆଉ ଗୋଟେ ରହିଗଲା। ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର କେଉଁଠି ଜାଣିଛ? କେଉଁଠି? ନ୍ୟୁକ୍ଲିୟର ଶକ୍ତି ମାନେ କ'ଣ ଜାଣିନା? ପଢ଼େଇଥିଲି, ମନେ ପକା। ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର କ'ଣ ନା ସୂର୍ଯ୍ୟଙ୍କର ଶକ୍ତିକୁ ନ୍ୟୁକ୍ଲିୟର ବା ନାଭିକୀୟ ଶକ୍ତି କୁହାଯାଏ। ହେଲା, ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ତିଆରି କରିବା ପାଇଁ ପ୍ରକଳ୍ପ ସବୁ କରାଯାଇଛି। କେଉଁ କେଉଁ ଜାଗାରେ? କାଇଗା, କଳ୍ପକମ, ରାଉତଭାଟା, କାକରାପୁର, ନରୋରା, ଏଇସବୁ ଜାଗାରେ ସବୁ କରାଯାଇଛି। ହେଲା, ତେଣୁ ସେଥିରୁ ନ୍ୟୁକ୍ଲିୟର ଶକ୍ତି, ସୂର୍ଯ୍ୟଙ୍କର ଶକ୍ତି ବ୍ୟବହାରରୁ ବିଭିନ୍ନ ପ୍ରକାର ଶକ୍ତି ତା ଦେହରୁ ଉତ୍ପନ୍ନ କରାଯାଇପାରୁଛି। ବୁଝିପାରିଲ? ଆଚ୍ଛା, ଆମେ ଯେଉଁ ଜଳରୁ ଶକ୍ତି ପାଇଲେ, ବାୟୁରୁ ଶକ୍ତି ପାଇଲେ, ସବୁ ଜାଗାରୁ ଆମେ ଶକ୍ତି ପାଇଲେ। ତେଣୁ ଶକ୍ତିକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରାହେଉଛି। ତେଣୁ ତୁମର ଆଉ ଯେଉଁ ରହିଲା କ'ଣ, ସୂର୍ଯ୍ୟ ଶକ୍ତିକୁ ଏକତ୍ରିତ କଲେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଜାଣିଛ। ଯବକାଚ ଗୋଟେ ପକେଇଲେ ସୂର୍ଯ୍ୟଙ୍କ କିରଣକୁ କ'ଣ ହୁଏ? ସେ ଯେଉଁ ରଶ୍ମି ତଳେ ଯବକାଚ ଉପରେ ପଡ଼େ, ସେ ଯେଉଁ ଯେତିକି ଯବକାଚର ଯେତିକି ଅଂଶ ସବୁ ସେଥିରେ ପଡ଼େ। ତେଣୁ ସେଇଟା ପୁଣି କ'ଣ ହୁଏ? ଗୋଟେ ଜାଗାରେ ପୁରା କେନ୍ଦ୍ରୀଭୂତ ହେଇକି ପଡ଼େ। ବୁଝିପାରିଲ ନା କେମିତି ହୁଏ? ନା ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପଡ଼େ, ଏଇଟା ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ପଡ଼ିଲା, ଗୋଟେ ଯବକାଚଟି ଆମେ ରଖିଲେ, ମ୍ୟାଗ୍ନିଫାଇଂ ଗ୍ଲାସ୍ ବୋଲି ତାକୁ କୁହାଯାଏ ଯବକାଚ। ହେଲା, ଯବକାଚ ପଡ଼ିଲେ, ତାପରେ ଯେତେବେଳେ ସୂର୍ଯ୍ୟଙ୍କ ସୌର ରଶ୍ମି ଆସିକି ପଡ଼ିଲା, ତାପରେ ପଡ଼ିଲା ପରେ ଏଥିରୁ ରଶ୍ମି ବାହାରିକି ଗୋଟିଏ ପଏଣ୍ଟ ହେଇକି ପଡ଼ିବ। ହେଲା, ଏଇ ଯେଉଁ ସୌର ରଶ୍ମିଟା ଗୋଟିଏ ପଏଣ୍ଟ ହେଇକି ପଡ଼ିବ। ଏଇ ଜାଗାରେ ଗୋଟେ ଯଦି କାଗଜ ଖଣ୍ଡେ ରଖିବା ଏଇଠି, ଏଇ କାଗଜ କ'ଣ ହେବ? ଜଳି ଉଠିବ। ହେଲା, ଏ କାଗଜ କାହିଁକି ଜଳି ଉଠିବ? ଏଇ ଯେଉଁ ଶକ୍ତି ଏକତ୍ରିତ ହେଲା ପରେ ସୂର୍ଯ୍ୟଙ୍କ ରଶ୍ମି ଗୋଟେ ଜାଗାରେ ପଡ଼ିକି ତାର ଏକତ୍ରିତ ହେଇକି କ'ଣ ହେଲା? ଗୋଟିଏ ପଏଣ୍ଟ ହେଇକି ପଡ଼ିଲା। ଯେଉଁ ବିନ୍ଦୁରେ ପଡ଼ିଲା, ସେଠାରେ ତାପମାତ୍ରା ବଢ଼ିଗଲା ଆଉ ଏଇଟାକୁ ଜଳିଦେବ। ତାହେଲେ ସବୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଉଛି। ତୁମର ପ୍ରକଳ୍ପ କାର୍ଯ୍ୟ ଦିଆଯାଇଥିଲା ପବନ ଚକି ବିଷୟରେ, ତୁମେମାନେ ସମସ୍ତେ କରିବ। ଆଉ ତୁମର ଅଭ୍ୟାସ କାର୍ଯ୍ୟ ଯେଉଁ ବହିରେ ଅଛି, ତାକୁ ତୁମେମାନେ ଭଲ ଭାବରେ କରିବ। ଯଦି ତୁମ ଆବଶ୍ୟକ ପଡ଼ିବ, ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମକୁ ସେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ସବୁ ବୁଝେଇଦେବି, ତୁମେମାନେ ନିଜେ କରିବ। ଧନ୍ୟବାଦ।